ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି କଭର ଷ୍ଟୋରିରେ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା। ପ୍ରଥମ ପ୍ରସଙ୍ଗ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରକୁ ନେଇକି। ସହର ବଢ଼ୁଛି, କଳେବର ବୃଦ୍ଧି ପାଉଛି, ଜନସଂଖ୍ୟା ବି ବଢ଼ୁଛନ୍ତି, ତା ସହିତ ଦରମା ବି ବଢ଼ୁଛି। ଦର୍ଶକ ବନ୍ଧୁ, ହଁ, ଠିକ୍ ଶୁଣିଛନ୍ତି, ମୁଁ ସେଇ କଥା କହୁଛି ଯେ ଏଠି ଦରମା ବଢ଼ୁଛି ଲୋକମାନଙ୍କର, ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ଚାକିରି କରିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଚାକିରି କରିଛନ୍ତି, ଯେଉଁମାନେ IT କ୍ଷେତ୍ରରେ ମଧ୍ୟ ଚାକିରି କରିଛନ୍ତି। କିନ୍ତୁ ଏଇ ଯେଉଁ ଦରମା ବଢ଼ିବାର ଯେଉଁ ପ୍ରକ୍ରିୟାଟି, ବର୍ତ୍ତମାନ ସମୟରେ ସର୍ଭେକ୍ଷଣ ସଂସ୍ଥାର ଚାର୍ଟର ଟପ୍ରେ ମଧ୍ୟ ସ୍ଥାନ ପାଇଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ 30 ଲକ୍ଷରୁ ଅଧିକ ଟଙ୍କାର ବାର୍ଷିକ ଦରମା ବି ମିଳିପାରୁଛି। ଇଏ କେମିତି ପ୍ରକୃତରେ ସମ୍ଭବ ହେଉଛି? କେଉଁମାନେ ପାଉଛନ୍ତି? କ'ଣ ସର୍ଭେ? ଚାଲନ୍ତୁ ଖବର ଭିତରକୁ ଯିବା। ଦର୍ଶକ ବନ୍ଧୁ, ବିଭିନ୍ନ ସେକ୍ଟରରେ ଭୁବନେଶ୍ୱରରେ ଚାକିରି କମ୍ ଥାଏ, ଆକୁ ନେଇକି ଲୋକମାନେ ଚିନ୍ତା କରନ୍ତି ଏବଂ କିନ୍ତୁ ସମୟ ସହିତ ପରିସ୍ଥିତି ବଦଳି ଯାଇଛି ଏବଂ ଏ ପରିସ୍ଥିତି ବଦଳିବା ଭିତରେ ଭୁବନେଶ୍ୱର ଭଳି ଏକ ସହରରେ, ଯେଉଁ ସହର ଅନେକ କିଛି ଆଶା ଆକାଂକ୍ଷା ରଖନ୍ତି ଯୁବପିଢ଼ିମାନେ, ଏହି ସହରରେ ରହିକି ବି ଲୋକମାନେ 30 ଲକ୍ଷରୁ ଅଧିକ ଟଙ୍କାର ବାର୍ଷିକ ଚାକିରି ପାଇପାରୁଛନ୍ତି ଏବଂ ବଡ଼ ବଡ଼ ସହରଙ୍କୁ ପଛରେ ପକାଇ ପାରୁଛି ଭୁବନେଶ୍ୱର। ଇଏ ଗୋଟେ ସର୍ଭେ ହେଇଥିଲା, ସେ ସର୍ଭେର ରିପୋର୍ଟ କହୁଛି ଯେ ଭୁବନେଶ୍ୱରରେ ବି ଅଧିକ ଦରମା ମିଳୁଛି। ଟାୟାର 2 ସହରମାନଙ୍କ ଭିତରେ ଟପ୍ରେ ଭୁବନେଶ୍ୱର ରହିଛି। ଇଏ ହେଉଛି ଟାୟାର 2 ସିଟି, ଯାହା କ୍ୟାଟାଗୋରୀ କରାଯାଇଛି ଟାୟାର 1। ଇଏ ଟାୟାର 2 ସିଟିରେ ଟପ୍ରେ ରହୁଛି ଭୁବନେଶ୍ୱର। ସିନିୟର ଲେଭେଲ ଚାକିରି ବର୍ଗରେ, ଅର୍ଥାତ୍ ଯେଉଁମାନେ ବରିଷ୍ଠ ଲେଭେଲର ବର୍ଗରେ ଅଛନ୍ତି, ସେଇ ଚାକିରି ବର୍ଗରେ ଏକ ନମ୍ବରରେ ରହୁଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ବି ମିଳୁଛି ବାର୍ଷିକ 31.2 ଲକ୍ଷର ଦରମା, ଅର୍ଥାତ୍ 31,20,000 ଟଙ୍କାର ଦରମା ବାର୍ଷିକ ମିଳିପାରୁଛି ଭୁବନେଶ୍ୱରରେ। ଏବଂ ଟାୟାର 2 ସହର ବର୍ଗରେ ଯଦି ଦ୍ୱିତୀୟ ସ୍ଥାନକୁ ଆପଣ ଯିବେ, ଏଠି କୋଚି ରହୁଛି ଦ୍ୱିତୀୟ ସ୍ଥାନରେ, ଚଣ୍ଡିଗଡ଼ ରହୁଛି ତୃତୀୟ ସ୍ଥାନରେ। ଏବଂ ଯଦି କୋଚିରେ ଦେଖିବେ, କୋଚିରେ 28.8 ଲକ୍ଷ ଟଙ୍କାର ଦରମା ମିଳୁଛି, ଚଣ୍ଡିଗଡ଼ରେ ଦରମା ମିଳୁଛି 26.5 ଲକ୍ଷ ଟଙ୍କାର ଦରମା। ତେଣୁ ଆପଣ ଯଦି ଦେଖିବେ, ଏ ଭୁବନେଶ୍ୱର ତାର କଳେବର ବୃଦ୍ଧି ସହିତ ଏ ଯେଉଁ ଶିଳ୍ପ ଭିତ୍ତିକ, ଖଣି ଭିତ୍ତିକ, IT ଭିତ୍ତିକ, ବୈଷୟିକ ପ୍ରତିଷ୍ଠାନ ଭିତ୍ତିକ ଯେଉଁ ଚାକିରି ଗୁଡ଼ିକ ରହୁଛି, ତାର କଳେବର ମଧ୍ୟ ବୃଦ୍ଧି ପାଉଛି। ଏଠି ଗୋଟେ IT hub ପ୍ରତିଷ୍ଠା ହେଉଛି ଏବଂ ତା ସହିତ ନୂଆ ନୂଆ ଇନୋଭେସନ୍ ହବ୍, ଷ୍ଟାର୍ଟଅପ୍ ହବ୍ ମଧ୍ୟ ପ୍ରତିଷ୍ଠା ହେଉଛି। ନିକଟରେ ଏକ ବଡ଼ ବିଲ୍ଡିଂ ମଧ୍ୟ ଓ ହବ୍ ପ୍ରତିଷ୍ଠା ହେଇଥିଲା, ଆପଣ ଜାଣିଥିବେ। ତେଣୁ ଏଇ ଯେଉଁ କ୍ଷେତ୍ରରେ ଯେତେବେଳେ ଅଧିକ ଗବେଷଣା ହେଉଛି, ଅଧିକ ଲୋକମାନଙ୍କର ଆବଶ୍ୟକତା ପଡ଼ୁଛି ଏବଂ ଯେଉଁ ଥିଙ୍କ ଟ୍ୟାଙ୍କ ମାନଙ୍କର ଆବଶ୍ୟକତା ପଡ଼ୁଛି, ଯେଉଁମାନେ ସିନିୟର ଲେଭେଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦରମା ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଉଛି। ଇଏ ଭୁବନେଶ୍ୱର ଟାୟାର 2 ସହରମାନଙ୍କ କ୍ଷେତ୍ରରେ ଏଠି ନମ୍ବର 1ରେ ରହିଛି। ଇଏ ମଧ୍ୟ ଗୋଟେ ରାଜ୍ୟ ପାଇଁ ଗୌରବର କଥା ଏବଂ ଭୁବନେଶ୍ୱର ଉପରେ ଖଣି ଏବଂ ଇସ୍ପାତ ଭିତ୍ତିକ ଶିଳ୍ପପତିମାନଙ୍କର ନଜର ରହୁଛି ଏବଂ IT କମ୍ପାନୀମାନେ ମଧ୍ୟ ଏଠି ତାଙ୍କର ଅଫିସ ପ୍ରତିଷ୍ଠା କରୁଛନ୍ତି। ଇଏ ରାଣ୍ଡଷ୍ଟାଡ୍ ସାଲାରୀ ଟ୍ରେଣ୍ଡ ତାର ଗୋଟେ ସର୍ଭେ ସଂସ୍ଥା ରହିଛି ଯେ ରାଣ୍ଡଷ୍ଟାଡ୍ ସାଲାରୀ ଟ୍ରେଣ୍ଡ ରିପୋର୍ଟ 2021ର ଏ ଗବେଷଣାରୁ ଏ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଯେଉଁଠି ଟାୟାର 1 ସିଟି ଯଦି ଆପଣ ଦେଖିବେ, ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଟାୟାର 2ରେ ଭୁବନେଶ୍ୱର ଟପ୍ରେ ଥିଲା। ଆପଣ ଏ କ୍ଷେତ୍ରକୁ ଦେଖିଲେ, ଟାୟାର 1 ସିଟିରେ ସିନିୟର ଲେଭେଲ ଚାକିରି ବର୍ଗରେ ଟପ୍ରେ ରହୁଛି ବମ୍ବେ, ଅର୍ଥାତ୍ ମୁମ୍ବାଇ। ମାୟାନଗରୀରେ ବି ବରିଷ୍ଠଙ୍କୁ ମିଳୁଛି ବାର୍ଷିକ 35.7 ଲକ୍ଷର ଦରମା। ଯେତେବେଳେ ଆମେ ଭୁବନେଶ୍ୱରରେ 31-32 ଲକ୍ଷର କଥା କହୁଛନ୍ତି, ଟାୟାର 1 ସିଟିରେ ବେଶୀ ଆଉ ଅଧିକ ନୁହେଁ, 35.7 ଲକ୍ଷର ଦରମା ବମ୍ବେରେ ମିଳୁଛି ଏବଂ 32.7 ଲକ୍ଷ ବାର୍ଷିକ ଦରମା ସହିତ ଥାର୍ଡ ର୍ୟାଙ୍କରେ ରହୁଛି ଦିଲ୍ଲୀ ଏନ୍ସିଆର୍। ଜୁନିୟର ଏବଂ ମଧ୍ୟମ ବର୍ଗ ଚାକିରିଆ, ମୁଁ ଏଠି ସିନିୟର ମାନଙ୍କ ବର୍ଗରେ କହୁଥିଲି, ଯେଉଁଠି ମୁମ୍ବାଇ ଟାୟାର 1ରେ ହେଉଛି ଟପ୍ ଏବଂ ଭୁବନେଶ୍ୱର ଟାୟାର 2ରେ ଶୀର୍ଷରେ ଅଛି, ସେମିତି ଜୁନିୟର ଆଉ ମଧ୍ୟମ ବର୍ଗ ଚାକିରିଆମାନଙ୍କୁ ଦରମା ଦେବା କ୍ଷେତ୍ରରେ ଟପ୍ରେ ବେଙ୍ଗାଲୁରୁ ସିଟି ରହୁଛି। ଜୁନିୟରଙ୍କୁ ବାର୍ଷିକ 6.7 ଲକ୍ଷର ଦରମା ବେଙ୍ଗାଲୁରୁରେ ମିଳୁଛି ଏବଂ ମଧ୍ୟମ ବର୍ଗ ଚାକିରିଆଙ୍କୁ 18.1 ଲକ୍ଷ ଟଙ୍କାର ଦରମା, ଅର୍ଥାତ୍ 18,10,000 ଟଙ୍କା ପର୍ଯ୍ୟନ୍ତ ଆନୁଆଲ ସିଟିସିରେ ଦରମା ମିଳିପାରୁଛି। ଯଦି ଆପଣ ଜୟପୁର ଦେଖିବେ, ନାଗପୁର ଦେଖିବେ, ଇନ୍ଦୋର ଏବଂ କୋଏମ୍ବାଟୁରକୁ ଦେଖିବେ, ସେଠି ଜୁନିୟର ଆଉ ମିଡ୍ ଲେଭେଲରେ ଅଧିକ ଚାକିରି ଭ୍ୟାକେନ୍ସି ଅଛି, ଏ କଥା ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଇମର୍ଜେନ୍ସି ବା ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାର ପରିସର ବୃଦ୍ଧି ହେଉଛି। କୋଭିଡ ଆମକୁ ଏମିତି ଏକ ସଙ୍କଟ ଭିତରେ ସୁଯୋଗ ଦେଇଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରଟିକୁ, ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଉପରେ ଯେତେବେଳେ ଅଧିକ ଫୋକସ୍ କରାଯାଉଛି, ଯେ କୁହାଯାଉଛି ଯେ ନିକଟ ଭବିଷ୍ୟତରେ ସର୍ବାଧିକ ଦରମା ଦେଉଥିବା ଶିଳ୍ପ ଏଠି ସ୍ୱାସ୍ଥ୍ୟ ସେବା କ୍ଷେତ୍ର ବନିବ ଏବଂ IT, internet, e commerce କ୍ଷେତ୍ରରେ ମଧ୍ୟ ଆଶାତୀତ ଭାବରେ ଦରମାର ଅଭିବୃଦ୍ଧି ଘଟିଛି। ହୁଏତ ଆପଣ ଇଏ ଯୁକ୍ତି ଆଉ ତର୍କ ମଧ୍ୟ ରଖିପାରନ୍ତି ଯେ ଏଇ ଯେଉଁ ମହାମାରୀ ଭିତରେ ବହୁତ ଲୋକ ଚାକିରି ହରାଇଛନ୍ତି, ବହୁତ ଲୋକଙ୍କ ଚାକିରି ଯାଇଛି ଏବଂ ଅନଏମ୍ପ୍ଲୟମେଣ୍ଟ ରେଟ୍ ମଧ୍ୟ ବଢ଼ିଛି, କିନ୍ତୁ ଯେଉଁମାନେ ଚାକିରି କରିଛନ୍ତି ଏବଂ ଦରମାର କ୍ଷେତ୍ରଟି ଯଦି ଆପଣ କହିବେ, ସେ କ୍ଷେତ୍ରଟି ଲୋକମାନଙ୍କୁ ଲାଭଜନକ ଦେଇଛି ବା ଅର୍ଥାତ୍ ଲାଭ ସେମାନେ ପାଇଛନ୍ତି, ତାଙ୍କର ଦରମା ବଢ଼ିଛି ଏବଂ ଭୁବନେଶ୍ୱର ଭଳି ଟାୟାର 2 ସିଟି ଟପ୍ରେ ରହୁଛି ଏଇ ଟାୟାର 2 ତାଲିକାର ସିନିୟର ବର୍ଗରେ, ଯେଉଁମାନେ ସିନିୟର ବର୍ଗରେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ। ଟିକେ ପ୍ରତିକ୍ରିୟା ଶୁଣିଦେବା, ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଏ ସମ୍ପର୍କରେ କ'ଣ କହିଛନ୍ତି, ଭବାନୀ ଶଙ୍କର ପାଣିଙ୍କ ପ୍ରତିକ୍ରିୟା।
ଆଜି ଯଦି ବମ୍ବେର ଗୋଟେ ଏମ୍ପ୍ଲୟି ସେ ବାହାରିବ ଦୂରରୁ, 2 ଘଣ୍ଟା 2.5 ଘଣ୍ଟା ଲଗେଇକିରି ଅଫିସକୁ ପହଞ୍ଚିବ, ତାର ପ୍ରଡକ୍ଟିଭିଟି ଦେବା କାପାସିଟି ବହୁତ କମିଯାଏ, ତାକୁ ରିକଭର କରିବ କାପାସିଟି ଦେବ। ନୋଇଡ଼ା, ପୁନା ସବୁଠି ସେଇ ଅବସ୍ଥା। କିନ୍ତୁ ଭୁବନେଶ୍ୱରରେ ଆପଣ ଇନଫୋସିଟି 1 ହଉ କି 2 ହଉ କି 3 ହଉ, ଆପଣ 15 ମିନିଟ୍ 20 ମିନିଟ୍ ଭିତରେ ବହୁତ ବଢ଼ିଆ ହାଇୱେ କନେକ୍ସନ୍ ଯାକ ଅଛି, ଫ୍ଲାଇଓଭର କନେକ୍ସନ୍ ଯାକ ଅଛି, ଆପଣ ସେଇଠି ପହଞ୍ଚି ପାରିବେ ଆଉ ତୁରନ୍ତ ଆପଣ ହାଇ ପ୍ରଡକ୍ଟିଭିଟିରେ କାମ ଆରମ୍ଭ କରିପାରିବେ। ଏଇଟା କମ୍ପାନୀ ମାନେ ସବୁ ଭଲକି ବୁଝିଗଲେଣି। ଆଉ ଦିନ ସରିଲା ବେଳକୁ ମଧ୍ୟ ଯେମିତି ବଡ଼ ବଡ଼ ସିଟିଜ୍ରେ ସେମାନେ ଘରକୁ ଫେରିବା ପାଇଁ ବହୁତ ଉତ୍ପର ହେଇଯାଆନ୍ତି କି କେମିତି ଘରକୁ ଯିବୁ, କେବେ କେମିତି ଟ୍ରେନ୍ ପାଇବୁ, କେମିତି ଆମେ ବସ୍ରେ ଯିବୁ, କି ଆମର କମ୍ପାନୀ ବସ୍ଟା ଯଦି ପଳେଇବ ଆମେ କୁଆଡ଼େ କେମିତି ରହିବୁ। କିନ୍ତୁ ଭୁବନେଶ୍ୱରରେ ସେ ଅସୁବିଧାଟା ନାହିଁ। ସେମାନେ ଦେରି ପର୍ଯ୍ୟନ୍ତ କାମ କରିକି ଘରକୁ ଯିବାକୁ ମଧ୍ୟ ତାଙ୍କୁ କୌଣସି ଅସୁବିଧା ନାହିଁ। ଏଇ କ୍ୱାଲିଟି ଅଫ୍ ଲାଇଫ୍ ଯଦି ଆସିଲାଣି ଆଉ ଏମ୍ପ୍ଲୟର ମାନେ ଦେଖୁଛନ୍ତି ଯେ ଏଇଠି ଯେଉଁମାନେ କାମ କରୁଛନ୍ତି ତାଙ୍କର ପ୍ରଡକ୍ଟିଭିଟି ଆଉ ଶାନ୍ତିରେ କାମ କରିପାରୁଛନ୍ତି as compare to the bigger cities, ତ ମୁଁ ଭାବୁଛି ଏଇଟା ଭଲ ଗୋଟେ ଇଣ୍ଡିକେସନ୍। ଆହୁରି ଯଦି କମ୍ପାନିଜ୍ ମାନେ ଆସିବେ ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ି ବଢ଼ି ଯିବ ଆଉ ଭୁବନେଶ୍ୱରରେ high income couples, families move in ଆସିଲା ପରେ ମୁଁ ଭାବୁଛି ଭୁବନେଶ୍ୱରର ଆଚ୍ଛେ ଦିନ ଆସିବାକୁ ଯାଉଛି ଭଳିଆ ଦିଶୁଛି।
ଆପଣ ଶୁଣୁଥିଲେ ଭବାନୀ ଶଙ୍କର ପାଣିଙ୍କର ପ୍ରତିକ୍ରିୟା ଯେ ଯୋଗାଯୋଗ କ୍ଷେତ୍ରରେ ଭୁବନେଶ୍ୱର ବହୁତ ଆଗେଇଛି, ଅନ୍ୟପଟେ ଏଠି ଶାନ୍ତି ଅଛି, ଏ କଥାକୁ ବି ସେ ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଟାୟାର 1 ସିଟିରେ ଯେତେବେଳେ ବମ୍ବେ ଭଳି ସହରରେ 35 ଲକ୍ଷ 36 ଲକ୍ଷ ଆନମ୍ ସିଟିସିର ଦରମା ବା ବାର୍ଷିକ ଦରମା, ଏଠି ମଧ୍ୟ ଭୁବନେଶ୍ୱର ଯଦି ଆସିକି ସେମାନେ ରହୁଛନ୍ତି, ଏଠି କଷ୍ଟ ଅଫ୍ ଲିଭିଂ ବି ମଧ୍ୟ କମ୍ ରହିବ ଏବଂ ସେମାନେ ମଧ୍ୟ ବେଶୀ କିଛି ବଡ଼ ଗ୍ୟାପ୍ ନାହିଁ, ଅନ୍ତର ନାହିଁ, ସେଇ 4-5 ଲକ୍ଷ ଭିତରେ, 3-4 ଲକ୍ଷ ଭିତରେ ଯେଉଁମାନେ ବଡ଼ ବଡ଼ କ୍ଷେତ୍ରରେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ମାର୍ଜିନ୍ ନୁହେଁ। ଅଧିକ ଆଲୋଚନା କରିବା, ମୋ ସହିତ ଅୟସ୍କାନ୍ତ ଯୋଡ଼ି ହେଉଛନ୍ତି, ଯୁବ ଉଦ୍ୟୋଗୀ। ଆପଣଙ୍କୁ ସ୍ୱାଗତ ଅୟସ୍କାନ୍ତ। ଆପଣଙ୍କୁ କେମିତି ଦେଖୁଛନ୍ତି ଭୁବନେଶ୍ୱର ଟାୟାର 2 ସିଟିର ତାଲିକାର 1ରେ ରହୁଛି? ଯଦି ଆପଣ ଆନୁଆଲ ସିଟିସି ସିନିୟର ମାନଙ୍କ କ୍ଷେତ୍ରରେ ଦେଖିବେ, ଆପଣଙ୍କୁ କ'ଣ ଲାଗୁଛି, ସମ୍ଭାବ୍ୟ କାରଣ ଗୁଡ଼ିକ କ'ଣ? ସାର୍ ଯୋଗାଯୋଗ କ୍ଷେତ୍ର କଥା କହୁଥିଲେ, ଶାନ୍ତି ଅଛି ଏ ସିଟିରେ, ଆଉ କ'ଣ ଦେଖୁଛନ୍ତି ଏ ଭୁବନେଶ୍ୱର ସିଟିକୁ ନେଇ ଏବଂ ଏ ପୁରା ସମ୍ଭାବ୍ୟ କାରଣକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ସମୟରେ ବର୍ତ୍ତମାନ ଆପଣ ଦେଖିବେ ଟାୟାର 2 ସିଟି ମାନଙ୍କ ଭିତରେ ଭୁବନେଶ୍ୱର ନମ୍ବର 1। ଡେଫିନେଟଲି ଏଇଟା ପାଇଁ ଗୋଟେ ଆମ ପାଇଁ ବହୁତ ଗୋଟେ ଭଲର ମାନେ ଶୁଭ ସଂକେତ, ଭଲ ନ୍ୟୁଜ ମଧ୍ୟ। ଯୋଉଟା ସାର୍ କହୁଥିଲେ, ଯୋଉଟା ବିଏସ୍ ପାଣି ସାର୍ କହୁଥିଲେ, ଡେଫିନେଟଲି ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟି, ଗୋଟେ ଲୋକ ତା ଦିନର ଆଟଲିଷ୍ଟ 2-4 ଘଣ୍ଟା ଟାଇମ୍ ଅଲଗା ଟାଇମ୍ ଲଗେଇ ପାରିବ। କିନ୍ତୁ ଆଉ କେତୋଟି ଦିଗକୁ ଦେଖିବେ ବର୍ତ୍ତମାନ ଯେ ଯଦି ଆପଣ ଦେଖିବେ ଯେ କୋଭିଡ ବର୍ତ୍ତମାନ ସିଚୁଏସନ ଆସୁଛି, ସେଗୁଡା ବର୍ତ୍ତମାନ ବଡ ବଡ ସିଟିକୁ ପ୍ରଥମ ହିଟ୍ କରୁଛି, କାରଣ ସେଠି ବହୁତ ଲୋକ ରହୁଛନ୍ତି, ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ରହୁଛି। ବାଙ୍ଗାଲୋର ହେଲା, ପୁନେ ହେଲା, ଏଇ ସିଟି ଗୁଡାକ ପ୍ରଥମେ କୋଭିଡ ରହୁଛି। ଭୁବନେଶ୍ୱର ଭଳିଆ ସିଟିକୁ ଆସିବା ପାଇଁ ହେଲେ ଆଉ ସମୟ ଲାଗୁଛି। କୋଭିଡ ସମୟରେ ମଧ୍ୟ ଦେଖିବେ ଯଦି ଓଡ଼ିଶା ହଉ, ଭୁବନେଶ୍ୱର ହଉ, ଏହା ଚିତ୍ରଟା ବହୁତ ଭଲ ଅଛି କମ୍ପେୟାର ଟୁ ଅଦର ସିଟି। ଏଇ ଦୃଷ୍ଟିରୁ ମୋ ନଜରରେ ଅନେକ କମ୍ପାନୀ ଅଛନ୍ତି ଯୋଉମାନେ ବମ୍ବେ, ବାଙ୍ଗାଲୋର, ନୋଏଡା, ଗୁରୁଗ୍ରାମରେ କାମ କରୁଛନ୍ତି। ସେମାନେ ଭୁବନେଶ୍ୱରରେ ତାଙ୍କର ଏକ୍ଜିକ୍ୟୁଟିଭ ମାନଙ୍କୁ ପଠେଇକି କ'ଣ ଜାଗା ଅଛି, ଇନଫ୍ରାଷ୍ଟ୍ରକ୍ଚର କ'ଣ, ସର୍ଭେ କରୁଛନ୍ତି। ସୋ that କି ସେମାନେ ଚାହୁଁଛନ୍ତି ଗୋଟେ ହାଇବ୍ରିଡ ମଡେଲରେ ସେଠି କିଛି ଲୋକ କାମ କରିବେ, ଏଠି କିଛି ଲୋକ କାମ କରିବେ, ସୋ that କି ତାଙ୍କ ଡେଲିଭରିଟା ବହୁତ ଭଲ ହେଇପାରିବ। ଯଦି କିଛି ଗୋଟେ ସିଟି ପ୍ରୋବ୍ଲେମ ହେଲା, ଅଲଗା ସିଟି ଡେଲିଭରି କରିପାରିବେ। ଆଉ ଭୁବନେଶ୍ୱର ଯୋଉଟା କହିଲେ, ରାସ୍ତାଘାଟ, କସ୍ମୋପଲିଟାନ ଏନଭାରମେଣ୍ଟ ଗୋଟେ ଭଲ ଅଛି, ଆଉ ରିସୋର୍ସ ଭଲ ମିଳୁଛନ୍ତି। ଆଉ ଗୋଟେ ସବୁଠୁ ଭଲ ହେଲା, ବହୁତ କମ ସିଟିରେ ଆପଣ ଦେଖିବେ, ଟାୟାର 2 ସିଟିରେ ଯୋଉଠି ପାଞ୍ଚ ଛଅଟି ବଡ ମେଜର IT company ଅଛନ୍ତି, ଲାଇକ୍ ଇନଫୋସିସ୍, TCS, take Mahindra, Mindtree, Wipro ଅଛନ୍ତି, କେପଜେମିନି ଅଛନ୍ତି। ୟା ଦ୍ୱାରା କଣ ହଉଛି ନା ଗୋଟେ କ୍ରିଟିକାଲ ମାସ୍ ଗୋଟେ କ୍ରିଏଟ ହଉଛି, ଗୋଟେ ଆଇଟିର ଗୋଟେ ଇକୋସିଷ୍ଟମ କ୍ରିଏଟ ହେଇଗଲାଣି ଲାଷ୍ଟ 5-10 ବର୍ଷ ମଧ୍ୟରେ। ତାହା ସହିତ ମଧ୍ୟ ତାଳ ମିଳେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ମାଧ୍ୟମରେ ଇନଫୋସିଟି 1, ଇନଫୋସିଟି 2, ବର୍ତ୍ତମାନ ଅଲଗା ଯୋଉ ଆମ ଅଲଗା IT infrastructure ଆସୁଛି, ଏଇଟା ଗୋଟେ ବହୁତ ଆଲୁରିଂ ବି ହଉଛି। ଏଇ ସବୁ ଜିନିଷରୁ ବହୁତ କମ୍ପାନୀ ମାନେ ଚାହୁଁଛନ୍ତି ମାଇଗ୍ରେଟ କରିବା ପାଇଁ ଭୁବନେଶ୍ୱର କି ଓଡ଼ିଶାକୁ। ଆମକୁ ଆହୁରି ଚେଷ୍ଟା କରିବାକୁ ପଡିବ, ଆମର ଭିତ୍ତିଭୂମି ଆହୁରି ଭଲ ବନେଇବାକୁ ପଡିବ ତାଙ୍କୁ ଆକୃଷ୍ଟ କରିବା ପାଇଁ, କମ୍ପିଟେଟ୍ କରିବା ପାଇଁ। ଆଉ ଗୋଟେ ଭଲ ଲାଗେନି, ଆପଣ ଦେଖିବେ IT ଇଣ୍ଡଷ୍ଟ୍ରିକୁ ବହୁତ ଭାବରେ କଣ୍ଟ୍ରିବ୍ୟୁଟ କରନ୍ତି ଭଲ ରିସୋର୍ସ ମାନେ ଏଇ ଅଞ୍ଚଳରୁ, ସେ ଭୁବନେଶ୍ୱର, ଓଡ଼ିଶା କୁହନ୍ତୁ କି ୱେଷ୍ଟବେଙ୍ଗଲ, ଏଇ ଅଞ୍ଚଳରୁ। ଏବେ ସେମାନେ ଯଦି ବାହାରେ କାମ କରୁଥିଲେ ସେଇ ଦଉଥିଲେ, ତ ଓଡ଼ିଶା ଆସି ସେଇ ଲୋକ ଆସି ଭଲ ସେମାନେ କାମ କରିପାରିବେ ଘରେ ରହିକି।
ବାବୁ, ଆପଣ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ମଧ୍ୟ ରହୁଛି। ଆପଣ ଦେଖନ୍ତୁ, ଆମେ ନିକଟରେ ଓ ହବ୍ ପ୍ରତିଷ୍ଠା କରିଛନ୍ତି, ଷ୍ଟାର୍ଟଅପ୍ କ୍ଷେତ୍ରରେ ଆମେ ଆଗଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଏଠି ମିତ୍ତଲ ନିପନ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛି। ଯଦି ବଡ଼ ବଡ଼ ଯେଉଁ ସିନିୟର ଲେଭେଲର କାମ ଯେଉଁମାନେ କରିବେ, ଯେତେବେଳେ ଆମେ କୋଭିଡ ସମୟରେ ସର୍ବାଧିକ ପୁଞ୍ଜି ଓଡ଼ିଶା ଆଣିଛି, ତାର ରିପୋର୍ଟ ପ୍ରକାଶ ପାଉଛି, ସେମାନେ ତ ଆଉ ଗ୍ରାଉଣ୍ଡ ଲେଭେଲରେ କାମ କରିବେନି, କିନ୍ତୁ ଏଇଠି ଭୁବନେଶ୍ୱର ସିଟି ଭିତରେ ଅଫିସରେ ସୁପରଭିଜନ କରିପାରିବେ, ଅପରେଟ୍ ମଧ୍ୟ କରିପାରିବେ। ଇଏ ମଧ୍ୟ ଗୋଟେ ବଡ଼ କାରଣ।
ନିଶ୍ଚିତ ଭାବେ, କାରଣ ଯୋଉମାନେ ବି ଯୋଉ ଶିଳ୍ପପତି ମାନେ ଆସୁଛନ୍ତି ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ, ସେମାନଙ୍କ କର୍ପୋରେଟ ହେଡକ୍ୱାର୍ଟର ଭୁବନେଶ୍ୱର ହେବ। କାରଣ ଏଠି ତାଙ୍କର ଏୟାର କନେକ୍ଟିଭିଟି ଅଛି, ହୋଟେଲ ଫ୍ୟାସିଲିଟି ଅଛି, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର। ଯୋଉଟା ଆଉ ଗୋଟେ ବଡ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଭୁବନେଶ୍ୱରରେ ବର୍ତ୍ତମାନ ଡେ ବାଇ ଡେ, ଆଗରୁ ଲୋକମାନଙ୍କ ପିଲା ସ୍କୁଲରେ କୋଉଠି ପାଠ ପଢିବ, କୋଉ କୋଉ କଲେଜରେ ପାଠ ପଢିବ, ବଟ୍ ସେଇ ଯୋଉ ଏଜୁକେସନ ଆମେ alluring factor for the high income professional to come and settle down Bhubaneswar. ଏଇଟା ବହୁତ ବଡ ଜିନିଷ ଗୋଟେ। ବର୍ତ୍ତମାନ ଦେଖିବେ, ଭୁବନେଶ୍ୱର ଚାରି ପାଖରେ ଭଲ ସ୍କୁଲ ହେଇଗଲାଣି, ଭଲ ଟାଇମ ସ୍ପେଣ୍ଡ କରିବା ପାଇଁ, ଇଭିନିଂ ହଉ ଇଏ କରିବା ପାଇଁ ଗୋଟେ ଅଲଗା ପ୍ରକାର ଏନଭାରମେଣ୍ଟ କ୍ରିଏଟ ହେଇଗଲାଣି। ହୋଟେଲ ମାନେ ଆସିଲେଣି, ରେଷ୍ଟୁରାଣ୍ଟ ମାନେ ଆସିଲେଣି। ସୋ ଏଇଟା ଗୋଟେ ଭଲ ଗୋଟେ ସଂକେତ ଦଉଛି ଯେ ଆମର ଆଇଟିରେ ପ୍ରଫେସନାଲ ମାନଙ୍କର ଗୋଟେ କ୍ୟାରିୟର, ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ ଭୁବନେଶ୍ୱର ଗୋଟେ ବହୁତ ପ୍ରକୃଷ୍ଟ ଜାଗା ହେବାକୁ ଯାଉଛି।
ଆଉ ଗୋଟେ କଥା ବି ସାର୍ ଦେଖନ୍ତୁ, ଯଦି କଳିଙ୍ଗ ଷ୍ଟାଡିୟମକୁ ଆପଣ ଦେଖିବେ, ଲଗାତାର ଭାବରେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଗୁଡ଼ିକ ମଧ୍ୟ ହେଉଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଇଏ ମଧ୍ୟ ଗୋଟେ ବଡ଼ ଆମୋଦଦାୟକ କଥା। ହକିକୁ ଆମେ ନିଜର ଗୋଟେ ପ୍ରିୟ ଖେଳ ଭାବରେ ଗ୍ରହଣ କରିଛନ୍ତି ସରକାର, ତାକୁ ମଧ୍ୟ ଆଗଉଛନ୍ତି। ସାର୍, ଆଉ ଗୋଟେ କଥା, ଭୁବନେଶ୍ୱରରେ କଷ୍ଟ ଅଫ୍ ଲିଭିଂକୁ ଆପଣ କେମିତି ଦେଖନ୍ତି? ଯଦିଓ ସିନିୟର ମାନଙ୍କ କ୍ଷେତ୍ରରେ କଷ୍ଟ ଅଫ୍ ଲିଭିଂଟା ଗୋଟେ ବଡ଼ ମାନେ ଫୋକସ୍ ଏରିଆ ନୁହେଁ, କିନ୍ତୁ ଏଇଟା ଗୋଟେ ବଡ଼ କଥା କି ଯଦି ବମ୍ବେ ଭଳି ଟାୟାର 1 ସିଟିରୁ ସେମାନେ ଛାଡ଼ିକି ଭୁବନେଶ୍ୱର ଆସୁଛନ୍ତି, 2-3 ଲକ୍ଷ, 4 ଲକ୍ଷର କମ୍ପ୍ରମାଇଜ ସେମାନେ କରିପାରିବେ?
ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ କଷ୍ଟ ଅଫ ଲିଭିଂ ଡେଫିନେଟଲି ବଡ ଟାୟାର 1 ସିଟି ମାନଙ୍କ କମ ରହିବ ଡେଫିନେଟଲି। ଏଟା ଆପଣ ଭାବନ୍ତୁ, ସେ ମାନେ ହାୟର ଇନକମ କୁହନ୍ତୁ, ଇନକମ ଗ୍ରୁପ କୁହନ୍ତୁ, ଲୋଅର ଇନକମ ଗ୍ରୁପ କୁହନ୍ତୁ, ମିଡିଲ ଇନକମ, ସମସ୍ତଙ୍କ ପାଇଁ ଗୋଟେ ଡେଫିନେଟଲି ଗୋଟେ ଆଲୁରିଂ ଏଟା ସେ କରିବେ। ତାପରେ ସବୁଠୁ ଯୋଉଟା ଭଲ କଥା ହେଲା ଯେ ଆମେ କେତେ ସମୟ ଭିତରେ ନିଜ ଘରୁ ଅଫିସ ପହଞ୍ଚି ପାରୁଛନ୍ତି। ସେଇଟା ଗୋଟେ ଆଜି ଗୋଟେ ବଡ ମୁଣ୍ଡ ବ୍ୟଥା କାରଣ ହେଇଛି। ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ଦିନରେ 4-5 ଘଣ୍ଟା ରାସ୍ତାରେ ଖାଲି ପଳେଇବ ଆପଣଙ୍କର, ଯୋଉଟା କି ଭୁବନେଶ୍ୱର ଆପଣ I will add at least 2 to 3 hours in your life. ଆପଣ ଆଟଲିଷ୍ଟ ସେଠୁ ଯୋଉ ସାର୍ କହୁଥିଲେ, ଆପଣ 7ଟାରୁ 8ଟାରେ ଅଫିସରୁ 7ଟାରୁ 6ଟାରେ ବାହାରିଲେ ଅଧଘଣ୍ଟେ, ଘଣ୍ଟେ, ଅଧଘଣ୍ଟା 45 ମିନିଟ୍ ଭିତରେ ଆସି ପହଞ୍ଚେଇ ପାରିବେ। ସେଇଟା ଗୋଟେ ବହୁତ ବଡ ଜିନିଷ ହଉଛି, ଯୋଉଟା କି ଆପଣ କ୍ୱାଲିଟେଟିଭ ଟାଇମ ପ୍ରଡକ୍ଟିଭିଟି ଆପଣ ବଢିଯିବ, ଫ୍ୟାମିଲି ଲାଇଫ ବଢିଯିବ, ସବୁ ଭଲ ଜିନିଷ ବଢିଯିବ। ତାପରେ ଭୁବନେଶ୍ୱର ଚାରିପାଖ ଦେଖିବେ ଯଦି, ଆମ ପୁରୀ ହେଲା, ଆପଣଙ୍କ ଅଲଗା ଅଲଗା ଡେଭଲପ କୋଣାର୍କ ହେଲା, ସୋ ତାଙ୍କର ୱିକେଣ୍ଡ ଟାଇମ ସ୍ପେଣ୍ଡ କରିବା ପାଇଁ ଅପରଚୁନିଟି ବହୁତ ଆସିଲାଣି। ସୋ ତାକୁ ଯଦି ପ୍ରପରଲି ଆମେ ପ୍ୟାକେଜିଂ କରିପାରିବା ଆଉ ପ୍ରପର ଓଡ଼ିଶାକୁ ଆମେ ମାର୍କେଟ କରିବା, ଆଉ ଟିକେ ଭଲ ମାର୍କେଟ କରିପାରିବା, Bhubaneswar can compete with any big city in service industry, ଆମେ କମ୍ପିଟ୍ କରିପାରିବା।
ଏକଦମ ସାର୍, ଏଠି ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ହସ୍ପିଟାଲଠୁ ଆରମ୍ଭ କରି ଏସସିବି ମଧ୍ୟ ବିଶ୍ୱସ୍ତରୀୟ ହେଉଛି, ଐତିହ୍ୟ ସ୍ଥଳୀ ମଧ୍ୟ ହେଉଛି ପୁରୀ ଏବଂ ସେଠି ଏୟାରପୋର୍ଟ ପାଇଁ ଯୋଜନା, ଅନ୍ୟପଟେ ଏଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ସବୁ ଦୃଷ୍ଟିରୁ ଯଦି ଦେଖିବେ, ଭୁବନେଶ୍ୱର ଗୋଟେ ଫୁଲ୍ ପ୍ୟାକେଜ ଯଦି ପୁରା ଏଇ ଯେଉଁ ସିନିୟର ମାନଙ୍କର ଆବଶ୍ୟକତା କ୍ଷେତ୍ରରେ ବା ଯେଉଁମାନେ ଚାକିରିଆ ରହିଛନ୍ତି, ବିଶେଷ କରି ଶିଳ୍ପ କ୍ଷେତ୍ରରେ, ଇସ୍ପାତ କ୍ଷେତ୍ରରେ, IT କ୍ଷେତ୍ରରେ, ଇ କମର୍ସ କ୍ଷେତ୍ରରେ ଯେଉଁମାନେ ଅଧିକ ଆବଶ୍ୟକତା ଖୋଜୁଛନ୍ତି।
ଏ ସିଟି ଭିତରୁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଯେ ଆମେ ଚର୍ଚ୍ଚା କରୁଥିଲେ ଯେ ଭୁବନେଶ୍ୱରରେ ମଧ୍ୟ 30 ଲକ୍ଷରୁ ଅଧିକ ଦରମା ମିଳୁଛି ଏବଂ ଏଇମାନଙ୍କ କ୍ଷେତ୍ରରେ ଦରମା ଗୋଟେ ଯଦିଓ ବଡ଼ ଫ୍ୟାକ୍ଟର, କିନ୍ତୁ ଏଠି ସବୁ ପ୍ରକାରର ସୁବିଧା। କୋଭିଡ ସମୟରେ ଆମେ ଅଧିକ ପୁଞ୍ଜିନିବେଶ କରିପାରୁଛେ, ତା ପାଇଁ ପ୍ରସ୍ତାବ ମଧ୍ୟ ଆସିପାରୁଛି। ସରକାରଙ୍କର ପଲିସିର କଥା କୁହନ୍ତୁ, ବଡ଼ ବଡ଼ କର୍ପୋରେଟ୍ ସେକ୍ଟର, ଏଥିସହିତ ବଡ଼ ବଡ଼ ବିଲ୍ଡିଂ, ଓ ହବ୍ ଭଳି ଷ୍ଟାର୍ଟଅପ୍ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯାଉଛେ। ତେଣୁ ଲକ୍ଷ୍ୟ ଶିଳ୍ପପତିମାନଙ୍କର ଭୁବନେଶ୍ୱର ଉପରେ ଅଛି ଏବଂ ଏଇ ଯେଉଁ ସିନିୟର ଲେଭେଲ କର୍ମଚାରୀଙ୍କ କ୍ଷେତ୍ରର ଲକ୍ଷ୍ୟଟି ମଧ୍ୟ ଏଇ ଭୁବନେଶ୍ୱର ଉପରେ ଅଛି। ସେଇଥିପାଇଁ ବୋଧହୁଏ ଏ ସର୍ଭେରେ ଟାୟାର 2 ସିଟିରେ ଭୁବନେଶ୍ୱର ଟପ୍ 1ରେ ସ୍ଥାନ ପାଇଛି।